ପହଲଗାମ ଆକ୍ରମଣକୁ ନେଇକରି ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି ବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ପାଖକୁ ଆସୁଛି। ଯେହେତୁ ସେନାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଏବଂ ଯାହା କୁହାଯାଉଛି ଯେ ସମୟ, ଟାର୍ଗେଟ ଏବଂ ଶୈଳୀ ଅର୍ଥାତ୍ ଲକ୍ଷ୍ୟ ମଧ୍ୟ ଫିକ୍ସ କରାଯାଇଛି, ଅର୍ଥାତ୍ ସେନାକୁ ସେ ଅନୁସାରେ ନୀତି ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଅନୁମତି ମିଳିସାରିଛି। ତ ଏଭଳି ଏକ ସମୟରେ ପାକ୍ର ମନ୍ତ୍ରୀଙ୍କ ସୂଚନା ମୁତାବକ ଯେ 36 ଘଣ୍ଟା ଭିତରେ ଭାରତ ମଧ୍ୟ ଏକ ବଡ଼ ଆକ୍ସନ୍ ନେଇପାରେ ବା ଭାରତ ବଡ଼ ପଦକ୍ଷେପ ନେଇପାରେ। ଆଗାମୀ ରଣନୀତି ବା ଆଗାମୀ ଷ୍ଟ୍ରାଟେଜି ପାଇଁ ଘନ ଘନ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନିଜେ ସ୍ଥିତିର ଅନୁଧ୍ୟାନ ବି କରୁଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି ଏବଂ ଆହୁରି କିଛି ବଡ଼ ପଦକ୍ଷେପ ବା ବଡ଼ ଘୋଷଣାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଏ ବଡ଼ ପଦକ୍ଷେପ କ'ଣ ହୋଇପାରେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଦିନ ତମାମ ଜାରି ରହିଛି ବା ଲଗାତାର କିଛି ଦିନ ଧରି ଜାରି ରହିଛି ଯେ ପାକିସ୍ତାନ ଉପରେ କେଉଁ ଧରଣର ଆକ୍ରମଣ ହୋଇପାରେ। ଯେହେତୁ ସେନାକୁ ଅନୁମତି ରହିଛି, ତେଣୁ ଆକ୍ରମଣକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କ'ଣ ଆକ୍ରମଣ ହେବ, ରୂପରେଖ ତାର କ'ଣ ହେବ, ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅତି ସଂକ୍ଷେପରେ ପରିଚୟ କରାଯିବାକୁ ଚାହୁଁଛି। ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ମାନସ ବେହେରା, ଡକ୍ଟର ମାନସ ବେହେରା ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ମେଜର ସମୀର ସ୍ୱାଇଁ, ଯାହାଙ୍କୁ ପ୍ରତ୍ୟେକ ଦିନ ଆପଣ ଟିଭିରେ ସମୀକ୍ଷା କରୁଥିବାର ଦେଖୁଥିବେ ଏବଂ ଆମ ସହିତ ଖୁବ୍ କମ୍ ସମୟ ଭିତରେ ଆସି ଉପସ୍ଥିତ ରହିବେ ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ। ଆମେ ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବ୍ରିଗେଡିୟର ପାଣିଗ୍ରାହୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ସେନାକୁ ଅନୁମତି ମିଳିସାରିଛି, ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି, ସମୟ, ଟାର୍ଗେଟ ଏବଂ ଲକ୍ଷ୍ୟ ମଧ୍ୟ ଦିଆଯାଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ଶୀଘ୍ର ଏ ଆକ୍ସନ୍ ହୋଇପାରେ? କାରଣ ପାକିସ୍ତାନ କହୁଛି 36 ଘଣ୍ଟା ଭିତରେ ଭାରତ ଗୋଟେ ବଡ଼ ଆକ୍ରମଣ ବି କରିପାରେ ବା ବଡ଼ ପଦକ୍ଷେପ ନେଇପାରେ।
ଆକ୍ସନ୍ ଯେଉଁ ହେବ, ଯେଉଁ କହୁଛନ୍ତି, ଏକ୍ଜାକ୍ଟଲି କରେକ୍ଟ କି ବର୍ତ୍ତମାନ ଆମକୁ ଆନାଲାଇଜ୍ କରିବା ପାଇଁ ଯେ ଆମେ କ'ଣ କରିବା। ଗୋଟେ କଥା ଭାବି ନିଅନ୍ତୁ, ଏତେ ଯାଏଁ ଆମେ ପ୍ରୁଭ୍ କରିନେ କି ପାକିସ୍ତାନ ଏ କାମଟା କରିଛି। ଆମେ ସମସ୍ତେ ଜାଣିଛେ ପାକିସ୍ତାନଟା କରିଛି, କିନ୍ତୁ ଯେତେବେଳେ ତୁମେ ଇଣ୍ଟରନ୍ୟାସନାଲ ଲେଭେଲରେ ଯିବ, ସେତେବେଳେ ଯେତେବେଳେ ପ୍ରଶ୍ନ ଆସିବ, ଆପଣ କେମିତି କହୁଛନ୍ତି ପାକିସ୍ତାନ କରିଛି? ଆପଣଙ୍କର ସେଇ ଜମ୍ମୁ କାଶ୍ମୀର ଲୋକ ବି କରିଥାଇ ପାରନ୍ତି। ସୋ ସେଇ ଦୃଷ୍ଟି ଦେଖିବାକୁ ଗଲେ ଏଇ ପଏଣ୍ଟଟାକୁ ନିଶ୍ଚୟ ଯେଉଁମାନେ ଡିସ୍କସନ୍ କରୁଛନ୍ତି, ଭାବୁଛନ୍ତି ଯେ ଆମେ ଫର୍ଦର ଆକ୍ସନ୍ କ'ଣ କରିବା, ତାକୁ ମଧ୍ୟ ନଜର ରଖିକି ଯେ ଆମେ ପ୍ରୁଭ୍ କରିପାରୁନେ କି ତାଙ୍କର ଲୋକକୁ ଧରିଲେ କି ତାଙ୍କର ଗୁଳି ବାରୁଦକୁ ଧରିଲେ କି ତାଙ୍କର କିଛି ହତିଆରକୁ ଧରିକି କାମଟା କରିଛେ, ତେବେ ଯାଏଁ ମୋ ମତରେ ଯେ ଡାଇରେକ୍ଟ ଆକ୍ସନଟା ହେବାଟା ଟିକେ କମ୍, ବଟ୍ ଇନଡାଇରେକ୍ଟ ଆକ୍ସନଟା ହେବାର ଚାନ୍ସେସ୍ ବହୁତ ଅଛି।
ତାମାନେ ଆପଣ କିଛି ଯେଉଁ ସେନାକୁ ଅନୁମତି, ତମାମ କସରତ ଭିତରେ ଆପଣ କିଛି ବଡ଼ ପଦକ୍ଷେପର ଆଶା କରିପାରୁନା?
ବହୁତ ବହୁତ ବଡ଼ ପଦକ୍ଷେପର ନେବାର ଚାନ୍ସ ଅଛି। ଯେହେତୁ ମୋ ମତରେ ଏଗେନ୍ ଆପଣ ଦେଖନ୍ତୁ, ଯେତେବେଳେ ଏଲ୍ଓସି କହୁଛି line of control, it is not କି ଭାଇ ଏ ପାକିସ୍ତାନର ହେଇଗଲା। ସୋ ଏଲ୍ଓସିରେ ଯେତିକି ଏରିଆ ଅଛି ସେ ହେଉଛି ଆମର। ହେଲେ ଆମେ ଯାହା କିଛି ବି କରିପାରିବା ଅପ୍ ଟୁ ଏଲ୍ଓସି ଯାଏଁ ଡାଇରେକ୍ଟଲି ଆମେ କରିପାରିବା। ବିୟଣ୍ଡ ଏଲ୍ଓସି କ୍ରସ୍ କରିବା ପୂର୍ବରୁ ଆମେ ଭାବିଚିନ୍ତି କରିବା ଯେ କ'ଣଟା କଲେ କ'ଣ ହେବ। ଆଉ ଦ୍ୱିତୀୟ କଥା ଗୋଟେ ଭାବିଚିନ୍ତି ଦେଖନ୍ତୁ, ପାକିସ୍ତାନ ଚାରିପଟେ ଘେରି ହେଇକି ରହିଛି, ବଲୁଚିସ୍ତାନ, ସିନ୍ଧ, ତାପରେ ତାର ଭଲ ରିଲେସନ୍ ବି ନାହିଁ ଆଫଗାନିସ୍ତାନ ସାଙ୍ଗରେ। So western side is all disturb. Recently ଆପଣ ଦେଖିଥିବେ କି ତାଙ୍କର ଯେଉଁ ମିଲିଟାରୀ ପ୍ରିପାରେସନ୍ ଅଛି, ସେଥିରେ କେମିତି 50ରୁ 60 ଆର୍ମି ଲୋକଙ୍କୁ ଟ୍ରେନରେ ଉଡ଼େଇ ଦେଲେ। ଆଉ କେତେ ଗୁଡ଼ିଏ ଘଟଣା ଯେଉଁ ଶୁଣିଛେ, ଯେଉଁଟାକି ସେମାନେ ବଲୁଚିସ୍ତାନରେ ସେମାନଙ୍କୁ ମାରିକି ନିପାତ କରିଥିଲେ। ସେଇ ଦୃଷ୍ଟିରୁ ମୁଁ ଅନୁମାନ କରୁଛି ଯେ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଆର୍ମି ବା ତାଙ୍କର ଟ୍ରେନିଂ is much below ଯାହାକି compare to our Indian forces. Now coming back to ଯେଉଁ ଆମର ଇଷ୍ଟର୍ଣ୍ଣ ସାଇଡ଼୍, ତାଙ୍କର eastern side, that is our western side, ଯେଉଁଟା ରହିଲା ପିଓକେ। ସୋ ପିଓକେ ଉପରେ ଆମର ଆକ୍ସନଟା କ'ଣ ହେବ, ମୋ ମତରେ ସେଇ ଉପରେ ସେମାନେ ନିଶ୍ଚୟ ପ୍ଲାନ୍ କରୁଥିବେ ଆଉ ତାଙ୍କୁ
ଡକ୍ଟର ବେହେରା, ଆପଣଙ୍କୁ କ'ଣ ଲାଗୁଛି ଯେ ତମାମ କସରତ ଭିତରେ ଭାରତ ଗୋଟେ ବଡ଼ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି? ହୁଏତ ଭାବାବେଗକୁ ଦେଖିକି ତ ନିଷ୍ପତ୍ତି ନିଆଯିବନି, ବାସ୍ତବତାକୁ ପରଖିକିରି ହିଁ ନିଷ୍ପତ୍ତି ନିଆଯାଉଛି। ସେଇଥିପାଇଁ ଏ ତମାମ କସରତ ଚାଲିଛି, ପ୍ରଧାନମନ୍ତ୍ରୀ ନିଜେ ପରିସ୍ଥିତିର ଅନୁଧ୍ୟାନ ବି କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଏକ୍ଜାକ୍ଟଲି ଠିକ୍ କହିଲେ, ଭାବାବେଗର ଏଠି ସ୍ଥାନ ନାହିଁ। ଭାରତବର୍ଷର ସମଗ୍ର ଜନସାଧାରଣ ବିଶ୍ୱରେ ମଧ୍ୟ ବ୍ୟଥିତ ହେଇଛନ୍ତି। We are ଆଗ୍ରିଭ୍ଡ ଏବଂ ଆମେ ୟୁନାଇଟେଡ୍ ହେଇଛନ୍ତି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯେ we must do something, କାହିଁକିନା ଟେରରିଜିମର ଶିକାର 70 ଦଶକ ପରଠାରୁ ଭାରତବର୍ଷ ସବୁଠାରୁ ଜର୍ଜରିତ ହେଉଛି ସୀମାପାର ଆତଙ୍କବାଦ। ରହିଲା ଆକ୍ସନ୍ କଥା।
We are already in action. ଆମେ ଅଲରେଡ଼ି କାର୍ଯ୍ୟକ୍ରମ, ବେସାମରିକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଡିପ୍ଲୋମାଟିକ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଇକୋନୋମିକ୍ ୱାର୍ ଆରମ୍ଭ କରୁଛୁ ଏବଂ ସାଇକୋଲୋଜିକାଲ ୱାର୍ ଆରମ୍ଭ କରୁଛୁ। ଆମେ ପାକିସ୍ତାନକୁ ସାଇକୋଲୋଜିକାଲ ୱାର୍ର ଏତେ ପ୍ରେସର ଅଛି ଯେଉଁଥିରେ ସେ ପୁରା ନିଲ୍ ଡାଉନ୍ ଅବସ୍ଥାକୁ ଆସିଗଲା। ରହିଲା ମିଲିଟାରୀ ଆକ୍ସନ କଥା, ମିଲିଟାରୀ ଆକ୍ସନର ଗୋଟେ ଟପ୍ ସିକ୍ରେଟ୍। ଆମେ ଯାହା ଯାହା ବାରମ୍ବାର ଦୁଇଥର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବସିବା, ୱାର୍ ଲାଇକ୍ ସିଚୁଏସନ୍ ନହେଲେ କ୍ୟାବିନେଟ୍ ସିକ୍ୟୁରିଟି କମିଟି ବସେନି। ଏବଂ ଆଜି ଚାରିଟା କମିଟି, ଗୁରୁତ୍ୱପୂର୍ଣ୍ଣ committee, cabinet committee on political affairs, cabinet committee on economic affairs, CCS, ତାପରେ କ୍ୟାବିନେଟ୍ ଇଏ ବସୁଛି। ଇଏ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି we are in a big preparation. ଆମେ ଗୋଟେ ବଡ଼ ପ୍ରିପାରେସନ୍। ପ୍ରିପାରେସନ୍ ଏକ୍ଜାକ୍ଟ ନେଚର କ'ଣ ହବ, ଟାଇମିଂ କ'ଣ ହବ, କୋଉଠି ହବ, ଏଟା ମିଲିଟାରୀ କି ଗ୍ରୀନ୍ ସିଗ୍ନାଲ ଦିଆହେଇଛି, ଡିସାଇଡ୍ କରିବ। But blue print is ready. ଆମେ ବ୍ଲୁ ପ୍ରିଣ୍ଟ ରେଡି କରିଦେଇଛୁ। କିନ୍ତୁ ଗୋଟେ କନଫ୍ୟୁଜନ ହବା କଥା ନୁହେଁ ଯୋଉଟା ଗଣମାଧ୍ୟମରେ ସାଧାରଣ ଲୋକ ଭିତରେ, we are not at war. ଆମେ ଯୁଦ୍ଧ ଘୋଷଣା କରିନୁ। ଆମେ କହିଛୁ ଯେ ଯେଉଁମାନେ ଏଭଳିଆ ଜଘନ୍ୟ ବର୍ବରୋଚିତ କାଣ୍ଡ କଲେ, ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କଲେ, ତାଙ୍କ ସମେତ ତାଙ୍କ ପଛରେ ଥିବା ଫଣ୍ଡିଂ, ଫଣ୍ଡ ରେଜର ହୁଅନ୍ତୁ, ପଇସା ଟ୍ରେନିଂ ଦେବା କଥା ହୁଅନ୍ତୁ, ମାନେ ଆମେ ମିନ୍ କରୁଛୁ ISI and Pakistan army. ତେଣୁ ତାଙ୍କର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧରିକି ଆମେ ଦୃଷ୍ଟାନ୍ତମୂଳକ ଉଦାହରଣ ଦେବୁ। ସେମ୍ ଲାଙ୍ଗୁଏଜ ଜାତିସଂଘ ନିରାପତ୍ତା ପରିଷଦରେ ରହିଲା। ପାକିସ୍ତାନ ଜାତିସଂଘ ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ, ସେ ପାରିଲାନି ଚାଇନାକୁ ଧରିକି ଯୋଉ ଡାଇଲ୍ୟୁଟ୍ କରିବାକୁ କହୁଥିଲା ଲାଙ୍ଗୁଏଜ, ସେ ପାରିଲାନି। That is another diplomatic.
କିନ୍ତୁ ଏଇ ଯୋଉ କସରତ, ଏଇ ଯୋଉ ପ୍ରିପାରେସନ, ଏଇ ଯୋଉ ପ୍ରସ୍ତୁତି ବୈଠକ ଲଗାତାର ଭାବରେ ଚାଲିଛି, ଏଥିରୁ କ'ଣ ଅନୁମାନ କରାଯାଇପାରେ ଯେ କିଛି ଗୋଟେ ବଡ଼ ଷ୍ଟ୍ରାଇକ୍ କରିପାରେ ଭାରତ, ଏୟାର ଷ୍ଟ୍ରାଇକ୍ ବା ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆହୁରି ବି ବଡ଼ ଏଇ ଷ୍ଟ୍ରାଇକ୍ ହେଇପାରେ?
ନା, ଏଇଟା ସର୍ଜିକାଲ ଷ୍ଟ୍ରାଇକ୍ ହବନି କି ଏୟାର ଷ୍ଟ୍ରାଇକ୍ ହବନି। ଏଇଟା ଗୋଟେ ପିନ୍ ପଏଣ୍ଟେଡ, ତାଠୁ ବ୍ୟାପକ ଧରଣର ଷ୍ଟ୍ରାଇକ୍ ହବ।
ତାଠାରୁ ବଡ଼?
ଷ୍ଟ୍ରାଇକ୍ର ନେଚର କ'ଣ ହବ ଯାହା କହିଲେ ଆମେ କେହି ଜାଣିବାର ସ୍କୋପ ନାହିଁ। ଦ୍ୱିତୀୟ କଥା ହଉଛି ଟାର୍ଗେଟ କ'ଣ ହବ, ଇଣ୍ଟେଲିଜେନ୍ସ ଇନପୁଟ ଦରକାର। ଯୋଉ କଥା ସାର୍ କହିଲେ ଯେ ଆମର ପିନ୍ ପଏଣ୍ଟ ନହେଲେ ଇଣ୍ଟରନ୍ୟାସନାଲି ଆମେ ବାରମ୍ବାର ପ୍ରମାଣ ପାକିସ୍ତାନକୁ ଦେଇଛୁ ଯେ ତମର ଅଛି ସମ୍ପୃକ୍ତି, ତାଙ୍କ ରେକର୍ଡ ମଧ୍ୟ ଦିଆହେଇଛି। ପାକିସ୍ତାନ ବାରମ୍ବାର ଅସ୍ୱୀକାର କରୁଛି। ତାକୁ କନଫ୍ୟୁଜନ କରିବା ପାଇଁ ଆନ୍ତର୍ଜାତିକ ତଦନ୍ତ, ନିରପେକ୍ଷ ତଦନ୍ତ, ଗୋଟେ ଡିପ୍ଲୋମାଟିକ ଲାଙ୍ଗୁଏଜ ୟୁଜ୍ କରିଛି ଟୁ କନଫ୍ୟୁଜ।
କିନ୍ତୁ ସାମରିକ କାର୍ଯ୍ୟାନୁଷ୍ଠାନ ହେବା ପ୍ରାୟତଃ ଥୟ।
ଆପାତତଃ।
ଆପାତତଃ। ମେଜର ସମୀର ସ୍ୱାଇଁ, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ସାମରିକ କାର୍ଯ୍ୟାନୁଷ୍ଠାନ ହେବା ଆପାତତଃ ଥୟ ବୋଲି କୁହାଯାଉଛି, କନଫର୍ମେସନକୁ ଅପେକ୍ଷା କରାଯାଇଛି, ସେଇଥିପାଇଁ ସେନାକୁ ମଧ୍ୟ ଛୁଟ ଦେଇ ଦିଆଯାଇଛି, ଆପଣଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଅଛି, ଆପଣ ସମୟ, ଟାର୍ଗେଟ ଏବଂ ବା ଲକ୍ଷ୍ୟ ଆପଣ ସ୍ଥିର କରନ୍ତୁ।
ଦେଖନ୍ତୁ, ଯେତିକି ସବୁ ମିଟିଂ ଆଉ ଯାହା ସବୁ ହେଇଯାଇଛି, ଏଇଥିରେ ତ ଗୋଟେ ଜିନିଷ clear, war is imminent.
ସ୍ଥାନ ବି।
History is going to be make. It's just a matter of days. ଆପଣ ଦେଖନ୍ତୁ, ଆମ ପଛପଟେ ଯୋଉ ଟ୍ୟାଙ୍କଟା ଥୁଆ ହେଇଛି, ଏଇଟା 1971 ନହେଲେ 1965ରେ ଆସିଥିବ। ଆମେ ଏବେ ନୂଆ କିଛିଟା ଦେଖିବେ, ନୂଆ ନୂଆ ସବୁ ବାଟାଲିୟନ୍ସକୁ ମିଳିବ ପାକିସ୍ତାନର କ୍ୟାପଚର୍ଡ ଆର୍ମର ଟ୍ୟାଙ୍କ୍ସ। ରହିଲା କଥା, ଦେଖନ୍ତୁ, ଆମର ଯୁଦ୍ଧଟା ଯେମିତି ମୁଁ କହିଲି ଇମିନେଣ୍ଟ, ଆଉ ଆମର ଷ୍ଟେପ୍ସ କ'ଣ ନେଉଛନ୍ତି ସେଇଟା ତ ଗଭର୍ଣ୍ଣମେଣ୍ଟ ଡିସିଜନ କରିକି ରଖିଛି। We will not be able to know until the action is made. ମୁଁ ଯାହା ଅନୁମାନ କରିପାରୁଛି କି ଏବେ ଆମ ପାଇଁ ସମସ୍ତ ବେଷ୍ଟ ହବ କି ଆମେ ଏମିତିଆ ଜାଗାକୁ ଆଟାକ୍ କରିବା ଯୋଉଟା ଆମେ ରଖିପାରିବା। ଯଦି ଆମେ ଇଣ୍ଟରନ୍ୟାସନାଲ ବର୍ଡରକୁ ଯଦି ଆଟାକ୍ କରିବା, ସିନ୍ଧ ଏରିଆ କିମ୍ବା ଅଲଗା ଗୁଜରାଟକୁ ଲାଗିକିରି ଯେତିକି ସବୁ ଏରିଆ ଅଛି, ପଞ୍ଜାବର, ଯଦି ସେଠି ଆମେ ଆଟାକ୍ କରିବା, ଆଜି ନହେଲେ କାଲି ଫେରିବାକୁ ପଡିବ।
ତାମାନେ ଆପଣ ଟାର୍ଗେଟ କୋଉଠିକି କରିବାକୁ ଚାହାନ୍ତି ମାନେ?
ପିଓକେ ଗୋଟେ ଏମିତିଆ ଜାଗା ଯୋଉଟା କି ଆମର ଅଭିନ୍ନ ଅଙ୍ଗ। ଯଦି ଆମେ ତା ଭିତରକୁ ଯାଉ, ତାକୁ ଯଦି ଆମେ କ୍ୟାପଚର କରୁ, ଆମେ କେବେ ବି ତାକୁ ଫେରିବାକୁ ପଡିବ ନାହିଁ। ତା ଦେହରେ ଗୋଟେ ଆମକୁ ଇକୋନୋମିକାଲ ବେନିଫିଟ ରହିଛି। ଯଦି ଆମେ ପିଓକେ କୁ ପୁରା କା ପୁରା ଆକ୍ୱାର କରିପାଇଲୁ, ଯୋଉଟା କି ବହୁତ ଡିଫିକଲ୍ଟ, କାହିଁକିନା ଏବେ ପାକିସ୍ତାନର ମ୍ୟାକ୍ସିମମ୍ ଆର୍ମି ସେଠି ଡେପ୍ଲଏଡ, ଯଦି ଆମେ ତାକୁ କ୍ୟାପଚର ହଁ, ଯଦି କ୍ୟାପଚର କରିପାରିଲୁ, ଆମେ ଆଫଗାନିସ୍ତାନ ସାଙ୍ଗରେ ଆମର ବର୍ଡରଟା କନେକ୍ଟ ହେଇଯିବ।
କିନ୍ତୁ ଅସମ୍ଭବ ନୁହେଁ।
ଆପଣ ଦେଖନ୍ତୁ, ଯଦି ଆଫଗାନିସ୍ତାନ କନେକ୍ଟେଡ ହେଇଗଲା, ଆମେ ସେଣ୍ଟ୍ରାଲ ଏସିଆକୁ ଆମ ରାସ୍ତା ଫିଟିଗଲା। ସେଣ୍ଟ୍ରାଲ ଏସିଆରେ ଆପଣ ଦେଖନ୍ତୁ ତୁର୍କମେନିସ୍ତାନ, ଉଜବେକିସ୍ତାନ, କଜାକିସ୍ତାନ ଆଉ ତାପରେ ରଷିଆ, ଆମର ତାଙ୍କ ସାଙ୍ଗେ ଟ୍ରେଡ୍ ହେଉଛି 2 ବିଲିୟନ ଡଲାରର। ଆପଣଙ୍କର ଆମ ଟ୍ରେଡ୍ କେମିତି ହେଉଛି? ନବାସେବା, ମୁମ୍ବାଇ କିମ୍ବା ମୁନ୍ଦ୍ରା ପୋର୍ଟରୁ ଯାଇକିରି ଆପଣ ଚାବାହାର ପୋର୍ଟ ଇରାନରୁ ଆମେ ପଠଉଛୁ ଜିନିଷ। ଯଦି ଏ ରାସ୍ତାଟା ଆମେ ଫିଟିଗଲା, ଆପଣ ଚିନ୍ତା କରନ୍ତୁ, ଚାଇନାର 100 ବିଲିୟନ ଡଲାରର ଯୋଉ ଟ୍ରେଡ୍ କରୁଛି ସେଣ୍ଟ୍ରାଲ ଏସିଆ ସାଙ୍ଗରେ ଆଉ ଆମର ଯୋଉ ଟ୍ରେଡ୍ ରହୁଛି ଅଣ୍ଡର 2 ବିଲିୟନ ଡଲାର, କେତେ ଫରକ ପଡିବ। ତ ଆମେ ଯୁଦ୍ଧରେ ଯେତିକି ନୁକସାନ କରିଥିବୁ କି ଯୁଦ୍ଧ ଯୋଗୁରୁ ଆମକୁ ଯାହା ବି କ୍ଷତି ହେଇଥିବ, ଆମେ ଆରାମସେ ତାକୁ ପୂର୍ଣ୍ଣ କରିକି ବହୁତ ଆଗକୁ ଯାଇପାରିବୁ। ସେକେଣ୍ଡଲି, ତା ଦେହରେ ଆଉ ଗୋଟେ କଥା ମୁଁ ଆ ଦେହରେ ଯୋଡ଼ିଦେବା ଚାହୁଁଛି କି ଚାଇନାର ସିପେକ୍ର ରୋଡ ସେପଟେ ଯାଉଛି ପିଓକେ ଦେଇକିରି, ଯୋଉଟା କି ବିଆରଆଇ ରେ, ୟାନି କି ବର୍ଡର ରୋଡ ଇନିସିଏଟିଭ ରେ, ସରି, ବେଲ୍ଟ ରୋଡ ଇନିସିଏଟିଭ ରେ ସେ ତାକୁ ନେଇଥିଲା। ଆପଣ ଦେଖନ୍ତୁ, ଯଦି ସେଇଟା ବି ଆମେ ନେଇପାରିଲୁ
ତ ଟାର୍ଗେଟ ପିଓକେ ହେଇପାରେ। ଦୀପକ ରାଉତ ମଧ୍ୟ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଯୋଡ଼ି ହୋଇଛନ୍ତି। ଦୀପକ ବାବୁ, ଆପଣଙ୍କୁ କ'ଣ ଲାଗୁଛି, PoK must be the target?
ମେ ବି କାହିଁକି ନା ପିଓକେ ଯେମିତି ସାର୍ କହୁଥିଲେ, ପିଓକେ ଯଦି ଇଣ୍ଡିଆକୁ ଟାର୍ଗେଟ କରିକି ରଖୁଛି, ତ ଚାଇନାର ଆମେ ପାକିସ୍ତାନକୁ ବି ଆଟାକ୍ କରିପାରିବା, ଇନଡାଇରେକ୍ଟଲି ଚାଇନାକୁ ବି ଇକୋନୋମିକାଲି ଆଟାକ୍ କରିପାରିବା। ଯେଉଁ ଚାଇନାର One Belt One Road initiative sir କହୁଥିଲେ, ତାର ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଦେଇକି ଯାଉଛି ପାକ୍ ଅକୁପାଏଡ୍ କାଶ୍ମୀର, ତ ଏଇଟା ଗୋଟେ ଡିସ୍ପ୍ୟୁଟେଡ୍ ରିଜନ୍ ଆଉ ଏଇଟା ଇଣ୍ଡିଆର ରିଜନ୍ ବୋଲି, ଇଣ୍ଡିଆର ଏଇଟା ଗୋଟେ ପାର୍ଟ ବୋଲି ଆମେ କହୁଛେ। ତ ଆମେ ଯଦି ପିଓକେକୁ ଟାର୍ଗେଟ କରୁଛେ, ବହୁତ ଆମେ ପାକିସ୍ତାନକୁ ବି ଗୋଟେ ସବକ ଶିଖେଇ ପାରିବା, ଚାଇନାକୁ ବି ଗୋଟେ ସବକ ଶିଖେଇ ପାରିବା। ଆଗାମୀ ଦିନରେ ଚାଇନା ପାକିସ୍ତାନ ଯେଉଁ ଇକୋନୋମିକ କରିଡର ଯାଇଛି, ଚାଇନାକୁ ଏଇଟା ଗୋଟେ ଗ୍ରେଟ୍ ଲସ୍ ହେବ। ଯଦି ସେଇ ରାସ୍ତା ଉପରେ, ଆମର ଏରିଆ ଉପରେ କଣ୍ଟ୍ରୋଲ ରହୁଛି ଇଣ୍ଡିଆର, ତାହେଲେ ଚାଇନାକୁ ଇକୋନୋମିକାଲି ଏଇଟା ଗୋଟେ
ଯେଉଁ ପୂର୍ଣ୍ଣ ସ୍ୱାଧୀନତା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଦେଇ ସାରିଛନ୍ତି ସେନାକୁ, ଯେ ସ୍ଥାନ, ସମୟ ଏବଂ ଲକ୍ଷ୍ୟ, ୟାକୁ ଯଦି କୁହାଯାଏ ତାହେଲେ ସ୍ଥାନ ହେଉଛି ପାକିସ୍ତାନ ଏବଂ ସମୟ ହେଉଛି 36 ଘଣ୍ଟା, ଯାହା ପାକିସ୍ତାନ ବି ସ୍ୱୀକାର କରୁଛି ଯେ 36 ଘଣ୍ଟା ଭିତରେ କିଛି ଆକ୍ସନ୍ ହୋଇପାରେ, ଏବଂ ଲକ୍ଷ୍ୟ ଅର୍ଥାତ୍ ଆତଙ୍କବାଦ ହେଉଛି ଆମର ଲକ୍ଷ୍ୟ।
ନିହାତି ଭାବରେ, ଯେମିତିକି ଆମେ ଆମର ଆଟାକ୍ ରହୁଛି, ଯେଉଁମାନେ ଏଇଥିରେ ଇନଭଲ୍ଭ, ପହଲଗାମ ଆଟାକ୍ରେ ଅଛନ୍ତି, ସେମାନଙ୍କୁ ଖୋଜିବା ଆଉ ତା ପଛରେ ଯେଉଁମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗୋଟେ ଉଚିତ ଶାସ୍ତି ଦେବାର ସମୟ ଆସିଛି। ତେଣୁ ଏଇ ଯେଉଁ କେମିତି ୱେରେ ଏଇଟାକୁ ଆମର ମାନେ ପ୍ରୋପାଗେଟ୍ କରାଯିବ, ପ୍ଲାନିଂ କେମିତି, already I think major thing ସେମାନେ ପ୍ଲାନିଂ କରିସାରିଛନ୍ତି, କିନ୍ତୁ ପ୍ରପର ଯେଉଁ ସିକ୍ୟୁରିଟି ଷ୍ଟ୍ରାଟେଜି ଅନୁସାରୁ ଆମର ଇଣ୍ଟରନାଲ କଥା ତ କେହି ଜାଣିପାରିବେନି, କିନ୍ତୁ ଡେଫିନେଟଲି 36 ଘଣ୍ଟା ଭିତରେ ଯେମିତି କୁହାଯାଉଛି।
କିନ୍ତୁ ଡକ୍ଟର ମାନସ ବେହେରା କହୁଛନ୍ତି ଯେ ନାଇଁ, ଏଥର ଏୟାର ଷ୍ଟ୍ରାଇକ୍ ଠାରୁ, ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆଉ କିଛି ବଡ଼ ଧରଣର ଆକ୍ସନ୍ ଅଭିମୁଖେ ଭାରତ ଅଛି। ସେଇଥିପାଇଁ ସାଧାରଣତଃ ଭାବରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ବୈଠକ ଦୁଇ ଦୁଇ ଥର ହୁଏ ନାହିଁ ଏତେ ପରିସ୍ଥିତି ଭିତରେ, ଗୋଟେ ବିଶେଷ ପରିସ୍ଥିତି ସୃଷ୍ଟି ହେଲେ ହିଁ ଏଭଳି ଏକ ବୈଠକ ଡକାଯାଏ।
କାରଣ ବର୍ତ୍ତମାନ ସିଚୁଏସନରେ ପୁରା ମାନେ ପାକିସ୍ତାନ, ଇଣ୍ଡିଆ ନୁହେଁ, ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ବି, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆକୁ କ୍ଲୋଜଲି ଲୁକ୍ କରାଯାଉଛି। ଆଉ ପାକିସ୍ତାନ ବି ପ୍ରିପେୟାର ଅଛି ଯେ ମୋ ଉପରେ ଆଟାକ୍ ହେଲେ ରିଟାଲିଏସନ୍ କରାଯିବ, ତ ଇଣ୍ଡିଆ ବି ଆଟାକ୍ ଅଛି ଯେ ରିଟାଲିଏସନ୍ ହେଲେ ଇଣ୍ଡିଆ ପୁଣି କ'ଣ ତାର ରିଟାଲିଏସନ୍ କରିବ। ତେଣୁ ଏଇଟା ଯେଉଁ ଆଟାକ୍ଟା ଗୋଟେ ବିଗ୍ ଧରଣର ହେବ, ଯେଉଁଟାକି ଆଗରୁ ଯେମିତି ଯେତେ ବି ଆଟାକ୍ ହେଇଛି ତାଠୁ ଗୋଟେ ମେଜର ଆଟାକ୍ ହେବ ବୋଲି ସୂଚନା ଆଗକୁ ଆସୁଛି।
ଓକେ, ବ୍ରିଗେଡିୟର ପାଣିଗ୍ରାହୀ, ଏଠି ବଡ଼ କଥା ସାମ୍ନାକୁ ଆସୁଛି ଯେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଅଭିମୁଖେ ଭାରତ ବାହାରୁଛି କି ବା ଭାରତ ପଦକ୍ଷେପ ନେଉଛି କି ଆରପାରର ଲଢ଼େଇ, ୟା ପରେ ଆଉ ବିଶେଷ ଭାବରେ ଏତେ ବଡ଼ ଲଢ଼େଇର ଆବଶ୍ୟକତା ପଡ଼ିବ ନାହିଁ, ଯେମିତି ପାକିସ୍ତାନକୁ ଗୋଟେ ସବକ ଶିଖାଇବାକୁ ପଡ଼ିବ ବା ଆତଙ୍କବାଦୀଙ୍କୁ?
ଦେଖନ୍ତୁ, ଆ ପୂର୍ବରୁ ଯାହା ଆମର ବୈଦେଶିକ ଏକ୍ସପର୍ଟସ୍ କହିଲେ, ସେଇ କଥାକୁ ମନେ ନଜର ମାର୍କ କରନ୍ତୁ କି Pakistan is a rogue country ଆଉ ପାକିସ୍ତାନର ଇକୋନୋମିକାଲି ଅଲରେଡ଼ି ଡାଉନ୍ ଅଛି ଆଉ ସିଏ ଅଲରେଡ଼ି ମାନେ ୱେଷ୍ଟର୍ଣ୍ଣ ସାଇଡ଼ରୁ ଆଟାକ୍ ଫର୍ମରେ ଅଛି। ଏଇସବୁର ପରିସ୍ଥିତିରେ ଥାଇ ସିଏ ଏଇଭଳିଆ କାଣ୍ଡ କାହିଁକି କଲା? So in the larger scale, world scale ଭିତରେ ଏଇଟାକୁ ଆମକୁ ଅନୁମାନ କରିବାକୁ ପଡ଼ିବ କି ସେ ଏଇଭଳିଆ ଗୋଟେ ପଙ୍ଗା କାହିଁକି ନେଲା, ଯେତେବେଳେ ତା ପାଖରେ ସରଞ୍ଜାମ ନାହିଁ, ତା ପାଖରେ ଆଉଟଡେଟେଡ୍ ହତିଆର ଅଛି, ତାର ଲୋକଙ୍କର ଖାଇବାକୁ ପାଉନାହାନ୍ତି, ଭିକ ମାଗି ବୁଲୁଛନ୍ତି। ଏଇ ସମୟରେ ଯେଉଁ କଲା, ଏଇଟାକୁ ଆମକୁ ବି ଆନାଲାଇଜ୍ କରିବାକୁ ପଡ଼ିବ କି ୟାର ରିପରକସନ୍ କ'ଣ ହେବ। ଫୁଲ୍ ଫ୍ଲେଜ୍ ଆଟାକ୍ ଯଦି କରିବ, କ'ଣ ତାର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜ୍, ଆଉ ଯଦି ନ କରି ଆମେ ଯେଉଁ କହୁଛେ ଲିମିଟେଡ୍ କରିକି ଆମେ ଏଇଭଳିଆ
ରିପରକସନ୍ ତ ପାକିସ୍ତାନ ବୋଧହୁଏ ହୃଦବୋଧ କରିସାରିଲାଣି, ସେଇଥିପାଇଁ ସେ ଚୀନର ହାତ ଧରିବାକୁ ପ୍ରୟାସ ବି କରୁଛି।
ସେଇଟା ତ ଜାଣିବା କଥା, ଚୀନର ହାତ ଧରୁ, ଯାହାର ଧରୁ, ବର୍ତ୍ତମାନ ଚୀନର ପରିସ୍ଥିତି କ'ଣ? ସିଏ ବି ନାଜୁକ ମୁଭମେଣ୍ଟରେ ଅଛି ୟୁଏସ୍ଏ ଏଗେନ୍ଷ୍ଟ ରହିଲା ପରେ। ସେଣ୍ଟ୍ରାଲ ଏସିଆରେ ଅଲରେଡ଼ି ଡିଷ୍ଟର୍ବ ଏରିଆ ହେଇକି ଅଛି। ସେଇ ଯେଉଁ ସୁଅଟା ଯେଉଁ ଚାଲିଛି ରଷିଆ ଆର ୟୁକ୍ରେନ୍ ସହିତ, ତାପରେ ଇରାନ ଆଉ ଆ ସହିତ, ପୁଣି ସେପଟେ ଚାଲିଲା ଗାଜାରେ ଯାଇକି ଯାହା ହେଉଛି। ସୋ ଏଇ ଜିନିଷ ଗୁଡ଼ାକ ଧୀରେ ଧୀରେ ବୋହି ବୋହି ଯେମିତି ନଦୀ ପାଣି ବହିଲା ଭଳିଆ ବର୍ତ୍ତମାନ ଆସି
ଡକ୍ଟର ପାଣିଗ୍ରାହୀ, ଡକ୍ଟର ବେହେରା, ଯୋଗତା ପାଣିଗ୍ରାହୀ, ଶ୍ରୀଯୁକ୍ତ ବ୍ରିଗେଡିୟର ପାଣିଗ୍ରାହୀ କହୁଛନ୍ତି ଯେ ରିପରକସନଙ୍କ ପାକିସ୍ତାନ ଜାଣିନାହିଁ ଯେ ୟାର ପରିଣାମ କ'ଣ ହେବ ବୋଲି, ସେଇଥିପାଇଁ ବୋଧହୁଏ ସେ ଚାଇନାର
ଜାଣିଛି। ପାକିସ୍ତାନ ଯେ ରେଗୁଲାର ଷ୍ଟେଟ୍, ତାର ରେଗୁଲାର ଆର୍ମି ଅଛି, ସେ ଯୁଦ୍ଧ ଲଢ଼ିଛି ଆମ ସହିତ, ଜାଣିନାହିଁ କେମିତି? ଜାଣିଛି, କିନ୍ତୁ ଏଇଟା ଗୋଟେ ଥ୍ରୀ ଷ୍ଟେଜ୍ ସିକ୍ୟୁରିଟିରେ ଆମେ ଯାଉଛୁ। ଆମେ ୱାର ଡିକ୍ଲାର କରୁନୁ। Till date, till right now ପର୍ଯ୍ୟନ୍ତ ଭାରତ ଯୁଦ୍ଧ କରିବ ବୋଲି କୋଉଠି କହିନି। ଭାରତ ଗୋଟେ ଆକ୍ସନ ଯଦି ନବ, ତାର ରିପରକସନ କ'ଣ ହବ? ପାକିସ୍ତାନ ଡେଫିନେଟଲି କାଉଣ୍ଟର ଆଟାକ୍ କରିବ। କାଉଣ୍ଟର ଆଟାକ୍ ହେଲା ବେଳକୁ ଥାର୍ଡ ଆଟାକ୍ଟା କ'ଣ ହବ ଭାରତର? ତୃତୀୟ ଆଟାକ୍ଟା ଯାହା ହବ, that may lead to a full fledged war. ତ ଦିଟାଙ୍କ ନ୍ୟୁକ୍ଲିୟର ଷ୍ଟେଟ୍ ଏବଂ ଏଠି ପାକିସ୍ତାନର କାପାବିଲିଟିଜ କ'ଣ? ଏଠି ତ ଭାରତବର୍ଷର ସେନାବାହିନୀର ଅନେକ କାପାବିଲିଟିଜ 100 ଟାଇମ୍ସ ବେଟର।
ଅପେକ୍ଷାକୃତ ବହୁତ ଶକ୍ତିଶାଳୀ ଭାରତ।
ବହୁତ ଶକ୍ତିଶାଳୀ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ପାକିସ୍ତାନ ଗୋଟେ ରୋଗ ଷ୍ଟେଟ୍ ଯାହା କହିଲେ, it is a failed state, it is a hypocrite state. ତେଣୁ ତା ଉପରେ ଭରସା କରିହେବନି। କାହିଁକି?
Pakistan state as a political structure ପୁରା ଡିଭାଇଡେଡ୍। ଆପଣ ଦେଖନ୍ତୁ, ମୁନିର କୁଆଡ଼େ ପଳେଇଲେଣି, ପ୍ରାଇମ ମିନିଷ୍ଟର ହସ୍ପିଟାଲରେ ଏବଂ ପରସ୍ପର ବିରୋଧୀ। ବିଲାୱାଲ ଭୁଟ୍ଟୋ କହୁଛନ୍ତି ରକ୍ତର ନଦୀ ମୁଁ ବୋହିଦେବି, ସିଏ କହୁଛନ୍ତି 130ଟା କ୍ଷେପଣାସ୍ତ୍ର, ମିଜାଇଲ କ୍ଷେପଣାସ୍ତ୍ର ଭାରତ
ଏପଟେ ନୱାଜ ଶରୀଫ କହୁଛନ୍ତି ଯେ ଆପଣ ଯଦି ପରିଣାମ ଆପଣ ଲଢ଼ିଲେ ଜାଣିବେ।
ଜାଣିବେ। ତେଣୁ ଏ ଗୋଟେ କନଫ୍ୟୁଜ ଷ୍ଟେଟ୍ରେ ଅଛି। ପ୍ଲସ୍ ଇକୋନୋମିକ କଣ୍ଡିସନ କ'ଣ? ଚିକେନ କେଜି 800 ଟଙ୍କା, ଚାଉଳ କେଜି 400 ଟଙ୍କା। ତେଣୁ ସେଠି 8 ଦିନ 10 ଦିନ କଣ୍ଟିନ୍ୟୁଅସ୍ ଫୁଲ୍ ଫ୍ଲେଜ୍ ୱାରରେ ପାକିସ୍ତାନ ସର୍ଭାଇଭ କରିବା
ଯଦି ଆଜିକାର ସ୍ଥିତିରେ ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ହେଇଯାଉଛି ବା ୱାର୍ ହେଉଛି, ତାହେଲେ ପାକିସ୍ତାନ ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଲଢ଼ିବାର କ୍ଷମତା ରଖୁଛି ବୋଲି ଆପଣ ଭାବୁଛନ୍ତି?
ଆର୍ମଡ କ୍ୟାପାବିଲିଟି ଅଛି, Pakistan can continue for many days.
Longer period, ହଁ।
ତାର ଯାହା ଷ୍ଟ୍ରେଙ୍ଗଥ ଅଛି, ଆର୍ମିର ଷ୍ଟ୍ରେଙ୍ଗଥ ଅଲଗା, ସେଥିରେ ଡାଉଟ୍ ହେବା ଉଚିତ ନୁହେଁ କି ଶତ୍ରୁ ବୋଲିକି ତାକୁ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ।
ଦୁର୍ବଳ ଭାବିବା ଉଚିତ ନୁହେଁ,
କିନ୍ତୁ economic strength is very much stress. 8 ଦିନ 10 ଦିନ ଡିଜେଲ ପେଟ୍ରୋଲ ୟାକୁ ଲଗେଇ କରିବା ଇକୋନୋମିକ, ସେଇଥିପାଇଁ ତ ପାକିସ୍ତାନ ବିଚଳିତ ହେଇଛି ଏଇଟା କରିବା। କାରଣ ଆମର ଯୋଉ ଡିପ୍ଲୋମାଟିକ ୱାର ହେଲା, ପର୍ଟିକୁଲାରଲି ଯୋଉ ବାଣିଜ୍ୟିକ କାରବାର ବନ୍ଦ ହେଇଗଲା, ତାର ମେଡିସିନ ସେକ୍ଟର ଇମ୍ପାକ୍ଟ ଏତେ, ପାକିସ୍ତାନ ଲୋକମାନେ ପରିକଳ୍ପନା କରିପାରିବେ।
ଓକେ, ଯେତେବେଳେ ୱାର୍ ଗୋଟେ ସିଚୁଏସନ୍ ବା ୱାର୍ ଲାଇକ୍ ସିଚୁଏସନ୍ ଆସେ ମେଜର ସମୀର ସ୍ୱାଇଁ, ତ କିଛି କଥା ଆପଣଙ୍କୁ, କିଛି କିଛି ଫ୍ୟାକ୍ଟର ଆପଣଙ୍କୁ ଦେଖିକିରି ହିଁ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତି କରିବାକୁ ପଡ଼ିଥାଏ। ଯେମିତି ଆପଣ ସାର୍ କହୁଥିଲେ ଯେ ସଂସାଧନ କ'ଣ ଅଛି ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଷ୍ଟ୍ରାଟେଜି କ'ଣ, ଆପଣଙ୍କ ପାଖରେ ସୈନ୍ୟଙ୍କ ସଂଖ୍ୟା କେତେ ଅଛି, ଇଏ ସବୁ ଜିନିଷକୁ ଦେଖିକିରି ଆପଣ ୱାର୍କୁ ଯିବେ ବା ଗୋଟେ ସମ୍ମୁଖ ଯୁଦ୍ଧ ଲଢ଼ିବେ। ବୋଧହୁଏ ପାକିସ୍ତାନ ଏଭଳି ଏକ ସ୍ଥିତିରେ ନାହିଁ ଯାହା ଭାରତ ଯେଉଁ ସ୍ଥିତିରେ ଅଛି।
ଦେଖନ୍ତୁ, ଏ ତ ନିଶ୍ଚିନ୍ତ ଆମର ପାଖରେ ଯୋଉ ଇକ୍ୱିପମେଣ୍ଟସ୍ କିମ୍ବା ମ୍ୟାନ୍ ପାୱାର, ସେଟା କୋଉଥିରେ ଟ୍ୱାଇସ୍ ନହେଲେ ଥ୍ରାଇସ୍ ପାକିସ୍ତାନ ଠାରୁ। ପାକିସ୍ତାନ କେବେ ବି ଆମର ଗୋଟାଏ କମ୍ପିଟିଟର ନୁହେଁ। ଆମ ରିଏଲ କମ୍ପିଟିଟର ହେଉଛି ଚାଇନା। ବଟ୍ ଏବେ ଯେମିତି ଆମ ସାର୍ କହିଲେ କି ଆମେ ତାକୁ ଦୁର୍ବଳ ଭଳି ଭାବିବାନି। 5.5 ଲକ୍ଷ ଆର୍ମି ଗୋଟେ ଛୋଟ ଆର୍ମି ନୁହେଁ। ନିଶ୍ଚିନ୍ତ ଆମର ବି ବହୁତ କ୍ଷତି ହବ, ବଟ୍ ଅଧିକା କ୍ଷତି ତାଙ୍କର ହବ। କ୍ଷତିଟାକୁ କମ୍ କରିବାକୁ ହେଲେ ଆମେ ହ୍ୟୁମାନ ଇଣ୍ଟରାକ୍ସନ କମ୍ ରଖିପାରୁ।
କିନ୍ତୁ ଆପଣ ଯେତେବେଳେ ୱାର୍ ଲାଇକ୍ ସିଚୁଏସନକୁ ଯିବେ, ସେତେବେଳେ ଆପଣଙ୍କ ଦେଶର ହିତ ଦୃଷ୍ଟିରୁ ହିଁ ଆପଣ ବିଚାର କରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଆଗ ଗୋଟା କଥା କି ଆମର ମୋରାଲ ଅଫ the troops, ଏବେ ତାଙ୍କର morale of the troops is very bad. ଯେମିତି ଆସିଫ ମୁନିର କୋଉଠି ଅଛନ୍ତି କେହି ଜାଣିନାହାନ୍ତି। ସେ ଜାଣିଛନ୍ତି ଜେନେରାଲ ମାନେ ସମସ୍ତେ ତାଙ୍କ ପିଲାମାନେ ଫରେନରେ ପଢୁଛନ୍ତି, ଯେ ତଳ ଲୋଅର ରାଙ୍କରେ ଅଛନ୍ତି ସେ ବହୁତ କଷ୍ଟ ଭୋଗୁଛନ୍ତି। ଆମର ଏଠି ଆମର ଦେଶଭକ୍ତି ବହୁତ ଅଧିକା। ଏବେ ଆମର ନ୍ୟାସନାଲିଜମ ଏତେ ଅଧିକା ଅଛି କି ଆମେ ଆମର ମୋରାଲ ସ୍କୋର ବହୁତ ହାଇଏଷ୍ଟ ଷ୍ଟେଜରେ ଅଛି। ସେକେଣ୍ଡଲି, ଆପଣ ଦେଖନ୍ତୁ, ମୁଁ ଗୋଟେ ଆପଣ ଇନସିଡେଣ୍ଟ କହୁଛି। ଯେତେବେଳେ ମୁଁ ବଟାଲିକରେ ପୋଷ୍ଟେଡ୍ ଥିଲି, ଆପଣଙ୍କର ପୋଷ୍ଟ ଉପରେ ଆମେ ଗାର୍ଡ କରିବାକୁ ହେଲେ ଆମ ପାଖରେ ସୁଇଜରଲ୍ୟାଣ୍ଡର ଜ୍ୟାକେଟ ଥିଲା, ଡାଉନ୍ ଫେଦରର, ଯୋଉଟା କି -18, -20, -30 ଯାଏ ଟେମ୍ପରେଚର ସମ୍ଭାଳିବ। ତାଙ୍କର ଗାର୍ଡ ପୋଷ୍ଟରେ ଗୋଟେ ଯେତେବେଳେ ସେ ଡ୍ୟୁଟି ଦଉଥାଏ, ଯେତେବେଳେ ଗାର୍ଡ ଚେଞ୍ଜ ହୁଏ, ସେ ଜ୍ୟାକେଟଟା ଖୋଲେ, ତାକୁ ଦେଇଦିଏ ଆଉ ତଳକୁ ପଳାଏ। ଆମର ସେ କଣ୍ଡିସନ ନଥିଲା। ଆମର best of the foods, best of the jackets, best of the equipment ଆମକୁ ଦିଆଯାଉଥିଲା। ତ ଇଏ ମୁଁ କହୁଛି 2004, 2005ର। ତ ଏବେ ତାଠୁ ବି ଖରାପ କଣ୍ଡିସନ। ତ ପାକିସ୍ତାନର ଯୋଉ ମୋରାଲ ଷ୍ଟେଟ୍, ତାର ଫାଇନାନ୍ସିଆଲ ଷ୍ଟେଟ୍, ତାଙ୍କର ଯୋଉ will two fight, ଏସବୁ ବହୁତ ଖରାପ କଣ୍ଡିସନ ଅଛି। ଇଣ୍ଟରନାଲ କନଫ୍ଲିକ୍ଟ ବହୁତ ଚାଲିଛି, ଆଫଗାନିସ୍ତାନ ସାଙ୍ଗରେ ଚାଲିଛି, ବଲୁଚିସ୍ତାନରେ ଇସ୍ୟୁ, ଆଉ ଆମର ତାଙ୍କ ଭିତରେ ବି ଯଦି କହିବ ଆଜାଦ କାଶ୍ମୀର ହଉ କି ତାଙ୍କର ପିଓକେ, ଗିଲଗିଟ ବାଲ୍ଟିସ୍ତାନ ହଉ, ତା ସାଙ୍ଗରେ ବି କିଛି ଭଲ ନାହିଁ। ଚାଇନାର ଯୋଉ ଆମର ବେଲ୍ଟ ଆଣ୍ଡ ଯୋଉ ଆମର ସିପେକରେ ଯୋଉ କରିଛନ୍ତି ପ୍ରୋଜେକ୍ଟ, $63 billion ସେଠି ଖର୍ଚ୍ଚ କରିଛନ୍ତି, ସେଇଟା ବି କେତେ ଭଲ ଚାଲିଛି।
କିନ୍ତୁ କୋଉଠି ନା କୋଉଠି ଦୀପକ ଭାଇ, ଚାଇନା ଠାରୁ ବା ଚୀନ ଠାରୁ ପାକିସ୍ତାନ କିଛି ନା କିଛି ସମର୍ଥନ ପାଇବ।
ନିହାତି ଭାବରେ, କାରଣ ସେମାନେ ଚାଇନା ଆଉ ପାକିସ୍ତାନ ଏମାନେ ହେଉଛନ୍ତି ଦୁଇ ଜଣ ଯିଏକି ଫ୍ରେଣ୍ଡସିପ୍ ଟ୍ରିଟି ଅନୁସାରେ ଅଲ୍ ୱେଦର ଫ୍ରେଣ୍ଡ। ତେଣୁ ସବୁବେଳେ ଚାଇନା ତ ପାକିସ୍ତାନକୁ ସପୋର୍ଟ କରିବ ଆଉ ସିଏ ସବୁବେଳେ ଚାହିଁବ ଯେ କେମିତି ଇଣ୍ଡିଆକୁ ସପ୍ରେସ୍ କରିକି ରଖିବା ପାଇଁ। ଯଦି ଆମେ କହିବା ଏସିଆରେ ଯେ ଗୋଟେ ସୁପର ପାୱାର, ଗୋଟେ ଆମେ ପୋଲ୍ ହିସାବରେ ଦେଖିବା, ଚାଇନା ପରେ India is the next pole in the Asia. ତ ସେଥିପାଇଁ ସେ ସବୁବେଳେ ଚାହିଁବ ଯେ ଇଣ୍ଡିଆକୁ କେମିତି ଦବେଇକି ରଖିବା ପାଇଁ। ଆପଣ ଦେଖନ୍ତୁ ଯେ ୟୁଏନ୍ ସିକ୍ୟୁରିଟି କାଉନସିଲରେ ସବୁବେଳେ ଯେତେବେଳେ ରେଷ୍ଟ୍ରିକ୍ସନ ଲଗାଇବାକୁ ଆସୁଛି ପାକିସ୍ତାନର ଉପରେ ଯୋଉ ଗ୍ଲୋବାଲ ଟେରରିଷ୍ଟ ହିସାବରେ, ସେ ସବୁବେଳେ ଚାଇନା ହିଁ ବ୍ଲକ୍ କରୁଛି। ମସୁଦ ଆଜହର କେସ୍ରେ ଦି ଦି ଥର ବ୍ଲକ୍ କରିଛି, କିନ୍ତୁ ଥାର୍ଡ ଟାଇମକୁ ସେ ନିଜେ ଯେତେବେଳେ ଏକ୍ସପୋଜ ହେଉଛି ତ ବାଧ୍ୟ ହେଇକି ରାଜି ହେଉଛି। ବର୍ତ୍ତମାନ ସିଚୁଏସନରେ ବି ସେମାନେ କହୁଛନ୍ତି ଯେ ଡାଇଲ ପ୍ରଥମେ ଆମେ ଇନଭେଷ୍ଟିଗେସନ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ଇନକ୍ୱାରି ହେବା ଦରକାର। ତ ସବୁବେଳେ ଆପଣ ଦେଖନ୍ତୁ, ଚାଇନା ଆଜି ଯଦି ମୋରାଲି ଯଦି ଭାବୁଥିବ କେବେ ୱାର କରିବା ପାଇଁ because of ଚାଇନାର ସପୋର୍ଟ ଯୋଗୁଁ। ଆଉ ଆପଣ ଇଣ୍ଡିଆ ବି ଏଇଟା ବି ଇଣ୍ଡିଆ ବି ଏମିତି ଖାଲି ବସିନି। ଇଣ୍ଡିଆକୁ ଆମର ୟୁଏସ୍ ର ସପୋର୍ଟ ମିଳିପାରେ, ମିଳିବ ବି କୁହାଯାଇଛି ଯେ ରଷିଆର ବି ସପୋର୍ଟ ମିଳିପାରିବ। ଆଉ ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯେତେ ବି କଣ୍ଟ୍ରି ଅଛନ୍ତି, they are stand with India. କାରଣ ଏଇ ଯୋଉ ଆଟାକ୍ ପଛରେ ଯୋଉ ଗୋଟେ ଏଇଟା, it is attack against the humanity. It is attack, ଯୋଉ ଟେରରିଷ୍ଟ ଆଟାକ୍ କେବଳ ଇଣ୍ଡିଆ ଭୋଗୁନି, ବହୁତ ଗୁଡ଼େ କଣ୍ଟ୍ରି ଏମାନେ ଭୋଗିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ଆ ଉପରେ ଷ୍ଟ୍ରଙ୍ଗ ଯୋଉ ଗୋଟେ ମାନେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ ଆଉ ଇଣ୍ଡିଆ ଯାହା ବି ନେବ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସମସ୍ତେ ତାକୁ ସପୋର୍ଟ କରିବେ।
ଓକେ, ଆନ୍ତର୍ଜାତିକ ବା ବିଶ୍ୱ ସମୁଦାୟ ଭାରତକୁ ସମର୍ଥନ କରିବାର କୌଣସି ଆଉ ସନ୍ଦେହ ବା ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଆପଣ ଯେତେବେଳେ ଏକ ପଦକ୍ଷେପ ନେବେ ସେତେବେଳେ ବହୁତ ଦିଗକୁ ନେଇକରି କସରତ କରିକି ହିଁ ଆପଣ ଏଭଳି ଏକ ବଡ଼ ପଦକ୍ଷେପ ନେବେ। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବିଶ୍ୱ ସମୁଦାୟର ଆମର ଯେଉଁଭଳି ସମର୍ଥନ ମିଳିବାର ଲାଗିଛି, ପାକିସ୍ତାନ କୋଉଠି ନା କୋଉଠି ଏକପାଖିଆ ହେଇଯାଉଛି ବା ଏକତରଫା ବା ଏକ ଘରିକିଆ ହେଇଗଲାଣି, ଏଭଳି ଏକ କଥା ସାମ୍ନାକୁ ମଧ୍ୟ ଆସୁଛି। ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଯଦି ଭାରତ ବଡ଼ ପଦକ୍ଷେପ ନେଉଛି, କେଉଁ କେଉଁ ଦେଶ ଆମ ସପକ୍ଷରେ ଆସିବେ ଏବଂ କେଉଁ ଦେଶ ଆମ ବିପକ୍ଷରେ ବି ଯାଇ ପାକିସ୍ତାନକୁ ସମର୍ଥନ କରିପାରନ୍ତି, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।